ଗୁରୁଦେବାୟ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 23। କର୍ମ, ଜ୍ଞାନ ଓ ସମର୍ପଣର ଶେଷ ଅବସ୍ଥା ହିଁ ଭକ୍ତି। ମୌଳିକତାକୁ ରକ୍ଷା କରିବା ହିଁ ସନାତନ ଧର୍ମ। ମୋର ସଦିଚ୍ଛା ତୁମ୍ଭମାନଙ୍କ ମନରେ ମହାନ ପ୍ରେରଣା ସୃଷ୍ଟି କରୁ। ତୁମର ସୁପ୍ତ ଚୈତନ୍ୟ ବିଶ୍ୱ ଚୈତନ୍ୟର ମହାନ ଭାବରେ ନିମଗ୍ନ ହେଉ। ତୁମର ବିଷୟପ୍ରାପ୍ତି ଜନିତ ଅଦମ୍ୟ ବ୍ୟାକୁଳତା ସ୍ୱାର୍ଥର ଦୁର୍ବଳତାରେ ନିଃଶେଷ ନ ହେଉ। ତୁମର ଉତ୍ସାହପୂର୍ଣ୍ଣ ବାକ୍ୟ କର୍ମରେ ପରିସ୍ଫୁଟ ହେଉ। ହେ ଜିତେନ୍ଦ୍ରିୟ, ମନେରଖ, ଅତୀନ୍ଦ୍ରିୟ ଭାବନାର ଶୁଦ୍ଧ ମାନସ କେବଳ ହିଁ ପୂର୍ଣ୍ଣ ଓ ଶୁଦ୍ଧତା ଧାରଣ କରିପାରେ। ସମୟ ରହେ ନାହିଁ, କିନ୍ତୁ ଆଶା ରହିଯାଏ। ହେ ମହାନ ଆତ୍ମା, ସମୟକୁ ଅପେକ୍ଷା କରି ବଦ୍ଧ ହୁଅନା। ପ୍ରତ୍ୟେକ ସମୟକୁ ପବିତ୍ର କର୍ତ୍ତବ୍ୟରେ ନିଯୋଗ କର, କାରଣ ଜୀବନ ଅନିଶ୍ଚିତ। ସବୁ ରୂପରେ ତୁମର ଇଷ୍ଟ ବା ଗୁରୁଙ୍କୁ ଦେଖ। ଇଷ୍ଟ ବା ଗୁରୁଙ୍କ ଭିତରେ ସବୁ ସ୍ୱରୂପକୁ ଦେଖ। ତାହା ହିଁ ପ୍ରକୃତ ବିଶ୍ୱରୂପ ଦର୍ଶନ। ଠିକ୍ ସେଦିନ ବୁଝିପାରିବ ସେହି ରୂପର ମାହାତ୍ମ୍ୟ। କର୍ମ ପୂର୍ବରୁ ପ୍ରତିଶ୍ରୁତି ବା ଫଳ ଆଶା ମନୁଷ୍ୟକୁ ଆହୁରି ଆଶାୟୀ କରାଇଦିଏ। ଆତ୍ମକୈନ୍ଦ୍ରିକ ନ ହୋଇ ବ୍ୟକ୍ତିକୈନ୍ଦ୍ରିକ ଚିନ୍ତାଧାରାରେ ସମାଜକୁ ଉପଦେଶ ଦେଲେ ତାହା ସବୁ ସ୍ଥାନରେ ବିଫଳ ହୁଏ। ସମାଜ ଚେତନା ଦ୍ୱାରା ବ୍ୟକ୍ତି ଚେତନା ସୃଷ୍ଟି ହୁଏନା, ବରଂ ଆତ୍ମଚେତନା ଦ୍ୱାରା ବ୍ୟକ୍ତି ଓ ସମାଜ ଉଭୟ ଚେତନା ସମତାଳରେ ସୃଷ୍ଟି ହୁଏ। ଗୁରୁ ହୋଇଛ, ଶିଷ୍ୟ କରୁଛ, ଠିକ୍ ଅଛି। ଶିଷ୍ୟର ବୋଝ ମୁଣ୍ଡାଇ ପାରୁଛ ତ? ପାପତାପକୁ ଜାଳି ପାରୁଛ ତ? ଏହା ଯଦି ନ କରିପାର, ଦିନେ ଭଲକରି ଭୋଗିବ। ଏଣୁ ପ୍ରତାରକେ ସାବଧାନ। ଗୁରୁ ରାଜ୍ୟ ଖଣ୍ଡାଧାର। ଗୁରୁବାକ୍ୟ ମହାମନ୍ତ୍ର। ଗୁରୁମୂର୍ତ୍ତି ବ୍ରହ୍ମଜ୍ୟୋତି। ଗୁରୁସେବା ଦେବସେବା। ଗୁରୁପ୍ରେମ ବ୍ରହ୍ମପ୍ରେମ। ଗୁରୁଗାଥା ବ୍ରହ୍ମକଥା। ଗୁରୁଦୟା ମହାଛାୟା। ସେହି ମହାନ ଛାୟା ତଳେ ରହି ଜୀବନର ସୁଖ ଦୁଃଖର ଦିନଗୁଡ଼ିକ ଶାନ୍ତିରେ କାଟିଦିଅ। ଦୁନିଆକୁ ଉପଭୋଗ କରିବାକୁ ଚାହୁଁଛ? ଦେଖ, ତୁମ ପଛରେ କାଳସର୍ପ ନୃତ୍ୟ କରୁଛି। ତୁମର ଜୀବନ ଯୌବନ ସବୁ କ୍ଷଣିକରେ ଶେଷ ହୋଇଯିବ। ତୁମର ସ୍ଥିତି, ଗତି, ତୁମର ମୁକ୍ତି ସବୁ ନାମରେ ହିଁ ରହିଯିବ। ହେ ଯୁବକ, କାମଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦମନ କର। ହେ ଯୁବକ, କାମଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦମନ କର। କାମପିପାସାରେ ମାତୃଜାତିର ଭାବକୁ ବିକୃତ ଓ କଳଙ୍କିତ କରନା। କାମାସକ୍ତ ନାରୀଠାରୁ ଜନ୍ମ ନେଇ କାମାସକ୍ତ ନାରୀଠାରୁ ଦୂରେଇ ରୁହ। କାମପିପାସା ମନରେ ସ୍ଥାନ ପାଇବା ପୂର୍ବରୁ ଓଁ କ୍ଲିଂ ବୀଜମନ୍ତ୍ର ସ୍ମରଣ କରି ନାରୀଜାତିର ପାଦକୁ ଧ୍ୟାନ କର। ଭଗବାନ ନାହାନ୍ତି ବୋଲି କୁହନା। ସାଗର କୂଳରେ ଠିଆହୋଇ ତା'ର ଶେଷ କେଉଁଠି ଚିନ୍ତା କରିବା ଯାହା, ଭଗବାନଙ୍କ ସୃଷ୍ଟିର ଏକ ଅଂଶରେ ରହି ଭଗବାନଙ୍କୁ କଳନା କରିବା ଠିକ୍ ସେଇଆ। ଏକାଗ୍ରତା ଆସେ ସାଧନାରେ। ସାଧନା ସୃଷ୍ଟି ହୁଏ ଏକାନ୍ତ ଭକ୍ତିରେ। ଏକାନ୍ତ ଭକ୍ତି ଆସେ ମନ ସଂଯମରେ। ମନ ସଂଯତ ହୁଏ ଶ୍ରୀଗୁରୁମୂର୍ତ୍ତି ଧ୍ୟାନରେ। ଧ୍ୟାନ ଆସେ ସତ୍ସଙ୍ଗରେ। ସତ୍ସଙ୍ଗ ଆସେ ସୁସଙ୍ଗ ଲାଭରେ। ହେ ମାନବଗଣ, କୁସଙ୍ଗ ବର୍ଜନ କରି ସତ୍ସଙ୍ଗର ଅନୁସନ୍ଧାନ କର। ହେ ସତ୍ସଙ୍ଗୀ, ସାମ୍ପ୍ରଦାୟିକତା ତ୍ୟାଗ କର। ସବୁ ଗୁରୁ ଏକ। ସବୁ ପଥ ଏକ ବ୍ରହ୍ମ ଦର୍ଶନ ପାଇଁ ଉନ୍ମୁକ୍ତ। ସବୁ ଗୁରୁବାକ୍ୟ ସେହି ବ୍ରହ୍ମବାକ୍ୟ। ସବୁ ଗୁରୁଙ୍କ ଆଚରଣ ବ୍ରହ୍ମଙ୍କର ଆଚରଣ। କାହାକୁ ତଫାତ୍ କରୁଛ? କାହାକୁ ଘୃଣା କରୁଛ? କାହାକୁ ନିକିତିରେ ତଉଲ କରୁଛ? ସେ ତୁମର ଏପରି ଭାବରେ ନାହାନ୍ତି କି ନାହାନ୍ତି କିମ୍ବା ତୁମର ମୁଖାରପୂର୍ଣ୍ଣ ଭକ୍ତିରେ ନାହାନ୍ତି। ସେ ତୁମର କଥାରେ ନାହାନ୍ତି କି ତୁମର ଲୋକଦେଖାଣିଆ ଆଚରଣରେ ନାହାନ୍ତି। ଜୀବନ ସ୍ୱପ୍ନମୟ। ତୁମ ଜୀବନର ସ୍ୱପ୍ନ ହିଁ ତୁମର ଆଶା। ଆଶାର ଶେଷ ନାହିଁ। ଆଶାରୁ ନିବୃତ୍ତ ହିଁ ମାନବର ପରମ ଶାନ୍ତି।